ଆସିଲେ ଦେଶୀ ଦେଶୀ ଖାଇବା ଜିନିଷ ଯାକ ମିଳିବ, ଯେମିତିକି ସନ୍ତୁଳା, ଘାଣ୍ଟ ତ କମନ, ଡେଲିର କମନ ହଉଛି ଆମ ଘରେ ଘାଣ୍ଟ।
ପାଦ ପାଉଛି କିରେ, ପାଦ ପାଉ।
କେମିତି କରୁଛୁ? କଣ ହେଲା?
ଚାଲାକି ନା ଚାଲାକି।
କଣ ହେଲା ମା? କଣ ହେଲା? କଣ ହେଲା?
ଦେଖ ଡାଡି, ତମ ମୋବାଇଲରେ କେତେ ଚାର୍ଜ ହେଇଛି, ମୁଁ ଟିକେ ଦେଖିଲି। ଏମିତି ଟିକେ ହଲା, ଏମିତି ଟିକେ ହଲା।
ସାରା ପିଠା କରିଦେଇଛି ଆମକୁ, କିନ୍ତୁ କାହାକୁ ଦଉନଥିଲା। ଦେଖ, ଏତିକି ଯାହାର ଅଛି, ବଳି ଯାଇଛି ଏତିକି ଦେଖ।
A few moments later.
ମିଷ୍ଟି ଦେଖି ଛାନିଆ ହେଇଗଲେ ପିଲା କୁଆଡ଼େ ଇଆଡ଼େ ଆଇଛି ବୋଲିକି। ସେ ବୋଇଲା ପୁଣି ହେଲେ ତାଙ୍କର ଘର ପୁରା ଏଇଟା, ତାଙ୍କର ଏଇ ଗାଁ କି ଯେ ବୋଇଲା ପୁଣି ଇଏ ପଦମପୁର କି ଇଏ ବୋଲୁଥିବ ପୁରା କାହିଁକି।
ଲକି, ଖାଲି କଣ ରେ, ଆଉ ଖାଲି ଛନ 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 କହୁଛୁ ଖାଲି।
ମନ ପୁରା ଖୁସି, ନିଦ ପୁରା ହେଇଯାଇଛି।
ମନ ପୁରା ଖୁସି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ସ୍ଵାତୀ ଉଠୁ ଉଠୁ ସକାଳୁ ସକାଳୁ ଆରମ୍ଭ କରିଦେଲେଣି ତାଙ୍କର କାର୍ଯ୍ୟକ୍ରମ। ଆଉ ପିଲା ଯାକ ଦେଖନ୍ତୁ, ଏଇଠି ଜଣେ ଶୋଇଛନ୍ତି, ବଡ଼ ଏଇଠି ଶୋଇଛି, ସାନ ଏଇଠି ଶୋଇଛି। ଏବେ ହେଲା ଟାଇମ୍ ଦେଖନ୍ତୁ ଆପଣମାନେ, ଦେଖନ୍ତୁ 7:50, 51 ହେବା ଗଲାଣି। ମ୍ୟାଡ଼ାମର କାମ ଚାଲିଛି। ମ୍ୟାଡ଼ାମ, କେତେବେଳେ ଉଠିଲ ହେ?
ମୁଁ ଉଠିଲି 5:55ରେ।
6ଟା ବୋଲି କଣ ହେ?
5:55 ହେ, 6ଟା କେମିତି କହିଦେବି?
ଓକେ ମାଇ ଗଡ୍।
ତମେ କେତେବେଳେ ଉଠିଲ କହୁନ?
ମୁଁ ତ ଜଷ୍ଟ ତମେ ତ ଉଠିଲାରୁ ଉଠିଲି ମୁଁ। ହଉ, ଚାଲ, କାମ ଚାଲ। ତା କଣ ଟିକେ ଦି ଖାଇବାକୁ ଦେଖ, କିନ୍ତୁ ଅନେଇକି ରହି ଦେଖ।
ଚାଲିଛି ତ।
ଏ ଲକି, କଣ ହେଲା ରେ, ଅନେଇକି ରହୁଛୁ?
ଆସିଲା ଉଠୁ ଉଠୁ ମୋ ସହିତ 15 ମିନିଟ୍ ଖଣ୍ଡେ ଖେଳିଲା।
ଦୀପ୍ସିକୁ 5ଟା ବେଳକୁ ଉଠେଇ ଦେଇଛି ମତେ ଡାଡି, ମତେ ବିଜାର କରି ଡାଡି ତ ମତେ ତାକୁ ବିଜାର କରି ତାକୁ ମାରିକି ନେଲ ସାଡ଼େ ଗୋଟେ ପିଟିଲାରୁ ସେ ସାଇଡ୍ ହେଇକି ଶୋଇଲା। କୋଉଠି ଶୋଇଲା ମୁଁ ଆଉ ଜାଣିନି।
ଚାଲନ୍ତୁ ସାଙ୍ଗମାନେ, ମମି କଣ କରୁଛନ୍ତି? ମମି କଣ କରୁଛ? ମମି,
ଟାଇମ୍ 8:15-20 ହେଲାଣି।
ମମି କଣ କରୁଛ? ମମି,
ମୁଁ କାମ କରୁଛି ମା। ଭାତ କି ନାଇଁ ଗୋ, ଚୁଲି ଲାଗିଲେ କୁଆଡ଼େ ଗଲା?
ଆଉ ବୋଉ କଣ କରୁଛନ୍ତି? ମମି, ଆଉ ବୋଉ କଣ କରୁଛନ୍ତି?
ବୋଉ ଯାଉନୁ ଦେଖିବୁ ଯା, ବାଡ଼ିଆଡ଼େ କଣ କରୁଛନ୍ତି ଦେଖିବୁ ଯା।
ବୋଉ କଣ କରୁଛ?
ଓ ମା,
କଣ କରୁଛ?
ମୁଁ କାମ କରୁଛି ଧନ।
ତମେ ନାକି ଦିଟା ତମ ଟିଭି ଦେଖିକି ବସିଥିବ, ଗାଡି ପାକିବନି ଦିଦି।
ଏ ମା, ତୋ ଦିଦି କି ସମାନ ହାତରେ ଗୋଡ଼ ହାତ ଭାଙ୍ଗିକି ମାରିବ ମତେ। ମୁଁ ଟିଭି ଦେଖି ବଇଥିବି, ମୁଁ କାମ କରିବି। ଆମେ କଣ ଏଇ ଘରର ଚାକର କି ବୋଲି ପଚାରୁଛି। ଆଉ ମୁଁ କି ତାକୁ କାମ, ସେ କାମ କରିବ, ମୁଁ ଟିଭି ଦେଖି ବଇଥିବି ଧନ। ତୁଇ ଭଲ ବାପା ନି ଧନ?
ନା, ଭଲ ନା।
ଦିଦି ଭଲ ନାହିଁ। ଏଇଟା ଗୋଟେ କଥା କି ମା? ମତେ ଆଉ ହଁ କରିବ, ରଖିବ ମତେ ଆଉ? ଏ ଚୁଟି ଘୁଷାଡ଼ିବାକୁ ଦବ ମୋର। ଚାଲେ କାମ କରିବୁ।
ସେମିତି ରଖିକି ପଳେଇବା, ସେମିତି ରଖିକି ପଳେଇବା।
ଭଲ କଥା କହିଲୁ ଝିଅ। ତୁ କରିବୁ ମା, ହେଲା ସିଏ ନାହିଁ ମା। ମନ ପାଇଲେ ଇଏ ହଉଛି, ମନ ନ ପାଇଲେ ବୋଲେ ଏ ବୋଉ କିଛି ଭଲ ନାହିଁ, ଏ ବୋଉ କିଛି ଭଲ ନାହିଁ, ଏ ବୋଉ ଖାଲି ମାଡ଼ ଗୋଳିଆଣି ବୋଉ। ଏ ଢୁଲିକି ପାଟି ତମର, ଢୁଲିକି ପାଟି ଝିଅ।
ବସିକି ମୋବାଇଲ ଦେଖୁଛି ମା। ହଁ, ମୁଁ ଗାଧେଇଲି, ତମେ ଯେ ଗାଧେଇନ?
ସ୍ଵାତୀ, କଣ କରୁଛ ଏ? କଣ ରୋଷେଇ ଚାଲିଛି?
ମୁଁ
ସନ୍ତୁଳା।
ସନ୍ତୁଳା କରୁଛି, ଏପଟେ ଡାଲି, ବୋଇତାଳୁ ନାଇଁ ଗରମକୁ କାଢି ଦେଇଛି।
ହଁ, ତ କାନରେ କିଏ ନେଇଗଲା ନା ଫିଙ୍ଗିଦେଲ କୁଆଡ଼େ?
ଆରେ ପଡିଛି ବୋଇତାଳୁ, ବାଇଗଣ, ଟମାଟୋ, କଞ୍ଚା କଦଳୀ ପଡ଼ିକି ଆମର ହେଇଛି ଡାଲି।
ଡାଲି।
ଆଉ ପଚାରୁଥିବ ଭାତ କାହିଁକି ହେଇନି।
ହଁ, କଣ ହେଲା?
ଚାଲାକି ନା ଚାଲାକି।
କଣ ହେଲା ମା? କଣ ହେଲା? କଣ ହେଲା?
ଦେଖ ଡାଡି, ତମ ମୋବାଇଲରେ କେତେ ଚାର୍ଜ ହେଇଛି, ମୁଁ ଟିକେ ଦେଖିଲି। ଏମିତି ଟିକେ ହଲା, ଏମିତି ଟିକେ ହଲା। ଆଉ ଟିକେ କହୁଛି କଣ ନା ଭାଙ୍ଗିଯିବ, କି ପାଇଁ ଏମିତି କରୁଛୁ ବୋଲେ ରାଗି କି ପାଇଁ କହିବୁ ଯେ
ରାଗି କହିବି ନା ସର୍ଦାରେ କି
ନୂଆ ଡ୍ରାଇଭର ବୋଲି ମୁଁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି।
ନାଇଁ? ତୋର ବାପା ଏବେ କାନ୍ଦବ।
ବେଶୀ ରଙ୍ଗ ଦେଖଉନା, silence, get out my house. ଏଟା ମୁଁ 1000 ଟଙ୍କା ଦେଇକି ଘର ବନେଇଛି।
ନାଇଁ, 500 ଟଙ୍କାର ଘର କରୁଛୁ।
ଏ
ହେଇନି, ଚାଲ ଦେଖିବ।
ଭାତ ଅଛି ଏଇଠି, ଯୋଉଟା କି ଗାଳିକି ମୁଁ ଗ୍ଲାସ ଚୁଣ୍ଟି ଦେଇକି ପଳେଇଛି।
ଓହୋ, ଏଟା ଚୁଲିରେ ଲାଗି।
ପାଣି ହଁ ଚୁଲିରେ ହେଲା, ବୋଉ ଚୁଲି ଲଗେଇଲେ, ମୁଁ ଭାତ କଲି।
ଆମ ବୋଉ ଖାଲି ଚୁଲି ଆଗ ଲଗାଉଛି, ଗ୍ୟାସରେ ରୋଷେଇ କରିବାକୁ ଇଚ୍ଛା ନାହିଁ ହେଲା।
ମୁଁ ଭାତ କଲି,
ଗ୍ୟାସ୍ ସରିଯିବ ବୋଲିକି ସେ ଚୁଲିରେ ଆଗ କରିଥା
ଗ୍ୟାସ୍ ସରିଯିବ ନା, ଏଡ଼େ ବଡ଼ ଡେକ୍ଚି ଗ୍ୟାସରେ ବସେଇଲେ ହବ କି? ଭାତ ଅକାଡୁଆ ହେଇଯିବ।
ହଇ କି କାହାକୁ ଜଣା କଥା।
ଆଉ ଚୁଲିର ଯୋଉ ଆଞ୍ଚ ନେଇକି ଗ୍ୟାସ୍ ଦେଇପାରିବନି ସେ ଆଞ୍ଚ ହେଲା।
ହଁ, ଓହୋ।
ତ ସେଇଥିଲାଗି ଭାତ ସେପଟେ, ଡାଲି ଭଜା ତରକାରୀ ଏପଟେ।
ତ ସାଙ୍ଗମାନେ ଦେଖନ୍ତୁ, ଝୁଣୁଙ୍ଗ ପରା ଦିଟା ନା ଅଲଡ଼ି କିନ୍ତୁ ରହିଛି ରଙ୍ଗ ଅଲଡ଼ି।
ହଁ, ଅଲଡ଼ିଟା ଝୁଡ଼ୁଙ୍ଗ ସେଇଟା ଅଲଗା ଥିବ, ଶୁଖିଲା ଶୁଖିଲା ହେଇଥିବ।
ଓହୋ ହୋ,
ଆଉ ଅଲଡ଼ି ଭଜା ହବ, ଅଲଡ଼ି ଆଳୁ ସବୁ ଭଜା ହବ। ବୋଉ ଚା ରଖିକି ବ୍ରେଡ ଖୋଜା ଲଗେଇଛନ୍ତି, ତାଙ୍କୁ ବ୍ରେଡ
ବ୍ରେଡ ମିଳୁନି, ଯା ଚା ବି ଥଣ୍ଡା ହେଇଗଲାଣି ଇଆଡ଼େ।
ମତେ ଚା ପିଇବିନି ପିଇବିନି କହିଲେ, ହେଲେ ମୁଁ କହିଲି କଣଟା ଖୋଜୁଛ?
ହଁ,
ଗଲା ନାଇଁ ରେ, ଚା ସହିତ ବ୍ରେଡ ମଡି ଖାଇବି କହୁଛନ୍ତି। ସେ ବ୍ରେଡ ମିଳୁନି ଏବେ, କୋଉଠି ରଖା ହେଲାଣି।
ବାବୁ ପଠେଇଲେ ଯେ
ହଁ, ଆଣିଲେ ପିଇବେ।
ସାରା ପିଠା କରିଦେଇଛି ଆମକୁ, କିନ୍ତୁ କାହାକୁ ଦଉନଥିଲା। ଦେଖ, ଏତିକି ଯାହା ଅଛି ବଳି ଯାଇଛି ଏତିକି ଦେଖ, ଆଉ ଏଇପଟେ ବି ଅଛି।
ସବୁ ବଟା ବଟି ସରିଲାଣି କଥା।
ସରିଲା ଯେ ହେଲେ ମଧ୍ୟ ରହିଯାଇଛି। ମାଗିଲାରୁ ଥାରେ ପୂଜା କରିବେ ଖାଇବୁ ଥାରେ ଏମିତି ଆଗ ହେଲା, ସେ ଦେଲା ନାହିଁ। ସତୀ ଲାଷ୍ଟକୁ ଦେଲା, ତମକୁ ଦିଟା ମତେ ଦିଟା ଦେଲା।
ଏପଟ ଘରକୁ ଆସିଲେ, ଆମ ଘରକୁ ଆସିଲେ ଦେଶୀ ଦେଶୀ ଖାଇବା ଜିନିଷ ଯାକ ମିଳିବ, ଯେମିତିକି ସନ୍ତୁଳା, ଘାଣ୍ଟ ତ କମନ, ଡେଇଲିର କମନ ହଉଛି ଆମ ଘରେ ଘାଣ୍ଟ। ଆମିଷ ହେଲେ ବି ଘାଣ୍ଟ ହବ ତା ସହିତ ସାଇଡ ଆଇଟମ। ଆଉ ଯୋଉଦିନ ଆମିଷ ନାହିଁ ସେଦିନ ବି ଘାଣ୍ଟ।
ଆମେ ସିଆଡ଼େ ହେଲେ ଚଳୁଛି ଆମର, ଆଉ ଆମର ସିଆଡ଼େ ଘାଟ ପଟ ନାହିଁ।
ଆମର ସିଆଡ଼େ ଗୋଟେ ଆମିଷ ହେଇଗଲେ ସରି, ଆଉ ସାଇଡ ଆଇଟମ ଦରକାର ପଡୁନି। ଚାଲୁ କରି ତମେ ତ ବେଶୀ ଘାଣ୍ଟ ଖାଇବା ଯାକ ନା, ସେଥିପାଇଁ ମୁଁ କରୁନି।
ହଁ,
ଆଉ ମୁଁ ଘାଣ୍ଟ କରିବି ମାନେ ମୁଁ ଜଣେ ହିଁ ଚାରିଥର ଖାଇଲେ ସରିବ ସେଇଟା।
ସେ ସତ କଥା। କାଲିର ଘାଣ୍ଟ କେମିତି କରିଥିଲେ ବୋଉ ଯେ ସବୁ ହାଇଁ ହାଇଁ କରି ଖାଇଦେଲେ କାଲି, ଘାଉଁ ଘାଉଁ କରିକି।
ହଁ, ମିଲମିକର ତରକାରୀ ବି ଭଲ ହେଇଥିଲା।
ହଁ, ରାତିରେ
ମୁଁ 3 ଦିନ ଛୁଟିରେ ରହିଗଲେ ବୋଉଙ୍କୁ ବେଶୀ କାମ ପଡିଗଲା ଆଉ ନାଇଁ।
ଯା ହାଡ଼େ।
ଆଜି 4 ଦିନ ଘରେ ଏଣ୍ଟ୍ରି କଲି, ଏବେ ମୁଁ ହ୍ୟାଣ୍ଡେଲ କରୁଛି ରୋଷେଇ।
ଏ ଶୁଣେ, ବୋଉର ଟିକିଲି ଯା ଦେଇଗଲା।
ଅଛି ସେଠି ତ କାଲି ଦେଖିଲେ
କାଇଁ ମତେ ଦେଇନୁ ବୋଇଲା।
ଆଇଟେକ୍ସର ଏଇଠି ରଖିଥିଲେ, କୋଉଠି ଥିଲା ଏ ବୋଉ ରଖିଥିବେ।
ଏବେ ସକାଳୁ କହୁଥିଲା, କାଇଁ ମତେ ଟିକିଲି ଆଣିଦେଲୁ ପୁରା ରେ ବୋଲି କହୁଥିଲା ଯେ ମୁଁ କହିଲି ଆ
ଦୁମ୍ବା ଟିକଲି ଏଇଟା।
ତୋ ପାଇଁ କିଣିକି ଆଣିଛି ମିଷ୍ଟି।
ନା।
ବା ଦେଖିଲୁ,
ତୁ କିଣିଛୁ ବାପା, ମୋ ବାପା, ମୋ ଧନ।
ଦି ଭଉଣୀ ଯୋଉ ହଉଛି।
ଇଏ ମିଷ୍ଟି ମୋ ପାଇଁ ଆଣିଦବ ନାହିଁ କି ପାଇଁ ଆଣିଦବ ନାହିଁ? ଟିକେ କଥା କହିଲେ ରାଗି ଯାଉଛି ମତେ। ଆଣିବ କି ସିଏ କେବେ ହେଲେ?
ହେଲେ ଡିପ୍ସି, ତୁ କିଣିଦେଇଛୁ କିଲୋ?
ମୋ ଡିପ୍ସି ମା କିଣିଦେଇଛି ମତେ ନେଇକି ମା ମୋ ଗଲା।
ବା ଚଏସ୍ କରି ପୁଣି କିଣିଦେଇଛୁ ପୁଣି।
ଆଉ ହେଲେ ହେଲେ ମୋର ମିଷ୍ଟି ମା ସାଥିରେ,
ବଡ ଚଏସ୍ ତ ଏଟା ତ ସେଟା ତ ଚାଣା ଭଳିଆ ରହିଛି।
ମୋର ମିଷ୍ଟି, ମୋର ଡିପ୍ସି ମା ସାଥିରେ ମିଷ୍ଟି ହେବ ନା। ସବୁବେଳେ ମୋ ସାଙ୍ଗେ ମାଡ଼ ଲାଗିଲେ କି ନାତୁଣୀ ହେଇଛି ଏ ଯେବେ ମାରିଦେବି ବୋଲି ତତେ। ମୋର ନାତିଆ ଚାହିଁ ପପୁ କେମିତି ହେବ ସେ ପପୁ
ଯାହା ହବା କଥା ହବ, ମତେ ଏବେ ଛୁଇଁ ଆଣି ମାରିଦେ, ତତେ ଶାନ୍ତି ଲାଗିବ।
ହେଲେ ମୁଁ କି ତତେ ବାଡ଼ିଦେବି ବୋଇଲି କି ମା? ହେଲେ ଏଇଟା କିଏ କିଣିଲା କହ, ସତ କଥା କହ।
କହିଲା ପରା ସେ
କିସ ବୋଲି କହିଲା?
ମୋ ନାଁରେ ସବୁ ଇଏ କରୁଥା ଆଉ କହୁଛି ସମସ୍ତଙ୍କୁ କହୁଛି ନା ମୋ ନାଁ ପଡି ମୋ ସାଙ୍ଗେ ଚୁଛାରି ମାଡ଼ ଗଲାଉଛି।
କାଉ କାଉ କହିଲି
କାକା କହିଲୁ ନିଜେ ଜାଣୁ।
ନାଇଁ ତ। ଭଲ ନା ବୋଲ ତୁ ଲାଗୁଛୁ ତ। ଦୀପ୍ସି ମା ଭଲ ଭଳିଆ କିଏ ଭଲ হবে?
କରେଣ୍ଟ ପଳେଇଲା ଗୋ। ଚିହ୍ନି ପାରିଲା ମତେ ନା? ଚିହ୍ନି ପାରିଲ ନାହିଁ? ଚିହ୍ନି ପାରିଲ ନାହିଁ ନା? ମୁଁ ଏ ତାଙ୍କର ପିଲା କିଏ ନାଇଁ ତ ମତେ ଚିହ୍ନି ପାରିଲ ନାହିଁ ନା? ଫାଷ୍ଟ ଚିହ୍ନି ପାରିଲ ନାହିଁ ନା? ମତେ ଚିହ୍ନି ପାରିଲ ନାହିଁ ନା ଫାଷ୍ଟରେ?
ଚିହ୍ନି ପାରିଲିନି
ହଁ, ମୋର ପିଲାକୁ ଚିହ୍ନିଛୁ ତ? ନମସ୍କାର କର ମା ଗୋ। ତ ଯେମିତି ବୋଉ ଗ୍ରାଣ୍ଡ ମଦର, ଏଇଟା ମୋର ଗ୍ରାଣ୍ଡ ମଦର ଏଇଟା ହେଲା କି ଯୋ ଜେଜେମା
ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର କୁଆଡ଼େ ଗଲେ?
ପତା ନା ମା।
କୋଥାয় ବୋଲା ହେଲେ
ହଁ, ଚାଲେ ବୋଉ ଚାଲୁ।
ଲାଇଟ୍ ଲିଭି ଯାଉଛି ଯେ।
ହଁ, ହଉ, କିଛି ନାହିଁ। ଗ୍ରାଣ୍ଡ ଫାଦର 24 ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି।
ବାପା ଦେଖା
ହଁ,
ଦେଖା।
ଇଆଡ଼େ ଦେଖା, ଲାଇଟ୍ ଦେଖା।
କେବେ ତୋତେ?
ମୁଁ ପରଦିନ ଆଇଲି।
ତୋର କନ୍ୟା ଆଣିଛି।
କନ୍ୟା ନ ଆଣିଲେ ଦିଟା ପିଲା କିମିତି ଆଣିବି?
ଭଲ ହେଇଛନ୍ତି କି? ସବୁ ଭଲ ଅଛି।
ହଁ, ଭଲ ତ। ଚାଲେ।
ପାଦ ଘୁଞ୍ଚେଇ ପାରୁଛି କିରେ?
କେମିତି କରୁଛୁ?
ପାଦ ଘୁଞ୍ଚେଇ ପାରୁନି। କରିବି କାକୁଡ଼ି ଦେଲେ କାହିଁ ଆଳକୁ ହଉଛି। ଲାଇଟ୍ କାହିଁକି ନେଇକି ଦେଲା?
ନାଇଁ, କରେଣ୍ଟ ପଳେଇଲା ତ।
ହୁଁ, ସେ ଲାଇଟ୍ ଅଛି ଲଗେଇବ, ଲାଇଟ୍ ଅଛି ଲଗା।
ର ର ର, କୋଉଠି ଅଛି କି?
ହଁ, ହେଲେ ହେଲି।
କୋଉଠି?
ଇଆଡ଼େ।
ହଁ, ଲାଗିଲା ଲାଗିଲା।
କେଲ ମୁଇଁ ତ ମା ଟା।
ଜୁହାର କଲୁ ମା ଦୀପ୍ସି? ମୁଣ୍ଡିଆ ମାରିଲୁ କି? ମୁଣ୍ଡିଆ ମାରେ ଗୋ ମା।
ଏଇଟା ସାନ୍ଟା କି?
ସାନଟା ଏଇଟା।
ବୁଢ଼ୀ ହେଇଥାର ମା, ବୁଢ଼ୀ ହେଇଥାର।
ଭାଇ ନମସ୍କାର।
ହଁ, ଭଲ ଅଛି କି?
ହଁ, ତମେ ଯେ?
ପୁରାପୁରି ଭଲ ଅଛି। କାଇଁ, କୁଡ଼ିଆ କୁଆଡ଼େ ଭିତରେ ଅଛନ୍ତି କି?
ମୁଇଁ ତ
ହଁ, ଭାଉଜ ଯେ?
ଓହୋ। ଭାଉଜ ଆଇବାର ନାହିଁ ଆଜି।
ଝିଅ ଦୀପ୍ତି,
ଆଇବା
ହୁଁ, ଘରକୁ।
ଝିଅ ଭଲ ଅଛୁ କି?
ଭଲ ଅଛି।
ଏଇଟା କାହାର ଘର କହିଲୁ ଦୀପ୍ସି? ମିଷ୍ଟି ପଚାର, ମିଷ୍ଟିଟା କାହାର ଘର କହିଲୁ?
ବଡ ଖରା।
ଆଉ ବୋଉ ଘର ଆଜ୍ଞା, ଏଇଟା କାହାର ଘର କହ। ମିଷ୍ଟି ପଚାରିବା।
ଏଇଟା ନନାଙ୍କର।
କୋଉ ନା କହିଲୁ? ଏବେ ଯୋଉ କୁରକୁରେ ଦେଲେ ନା, ଦେଖ ଦେଖ।
ଆଇଲୁ ଯେ ହେଲେ ମିଶିଲୁ ଗଲାରେ ବୋଲେ ଖାଇବୁ ପରା।
ସକାଳେ ମୁଁ ନଥିଲି ଖୁଡ଼ି, ତାପରେ ସ୍ୱାତି ଆସିବାର ନଥିଲା ତ। ହଁ, ପଚରାଉଛି। ହଁ, ବସିବି, ଖାଇବି, ଖାଇବା କଥା ଜାଣିଲୁ ମିଷ୍ଟି ମା, ଏ ଯୋଉ କୁରକୁରେ ଖାଉଛୁ ନାଇଁ, ଯୋଉ ବାବା ଦେଲେ, ତାଙ୍କ ଘର ଏଇଟା।
ହଁ,
ତାଙ୍କ ଘର କି?
ଆଚ୍ଛା, ଭଲ ତୁ ଜାଣୁ, ଖାଇଦଉଛୁ ତୁ।
ଓହୋ।
ହଁ, କେବେ ଆଇନୁ ନା? କେବେ ଆଇନି ଇଏ ହେଲା, ସେଥିପାଇଁ ଜାଣିନି।
ବୁଢ଼ୀ ହେଇଥାର ମା, ବୁଢ଼ୀ ହେଇଥା। ହଁ,
ଶୋଇ ପଡ଼ିଲ, ଶୋଇ ପଡ଼ିଲା, ଶୋଇ ପଡ଼ିଲା।
ବୁଢ଼ୀ ହେଇଥା।
ଏଇଟା ମୋ ଖୁଡ଼ି, ମୋର ଖୁଡ଼ି।
ବୁଢୀ ହେଇତା
ଏଇଟା କିଏ?
ଖୁଡ଼ା ଖୁଡ଼ି ଆଉ
ହଁ,
ଏଇଟା କିଏ ବାବୁ?
ଜୁତା ଦେଲେ ଦାଦା।
ଦାଦା। ହଁ
ମିଶିଲୁ ଆଙ୍କେ କିଏ ମାନେ ଦିନ କହୁଛ ଯେ ସାଙ୍ଗ ବାବୁ, ଏଇଟା ଗୋଟେ ବଡ଼ ପୁଅର ପୁଅ।
ହଁ ହଁ, ଦିଟା ଆମ ସାଙ୍ଗ। ହୁଁ।
ବାବୁକୁ ଏକା କହିଲି
ହଁ,
ନାଇଁ, ବଡ଼ ପୁଅର ପୁଅ ଏଇଟା।
ଯେ ନେଇଦେବି ଟିକେ,
ବଡ଼ ପୁଅର ପୁଅ।
ହଁ, ନାରାୟଣର ବଡ଼ ପୁଅ।
ନେଇଦେବି କି ବୋଇଲାରୁ କହିଲେ ନାଇଁ ଅଛି
ଦେଖ, ନାରାୟଣର ବଡ଼ ପୁଅ।
ନାରାୟଣର ପୁଅ।
ଫାଷ୍ଟ ଆଇଲା, ଜାଣିପାରିଲା ନାହିଁ।
ଆଉ ଗୋଟେ ଦିବାକର ବୋଲିକି ସାରି।
ଏ ଏ ଫାଷ୍ଟ ଆଇଲାରୁ କହିଲା, ଏ ବାବୁ, ଇଆଡ଼େ ଆଉନ, ଉପରକୁ ଆଉନ, ସେ ତଳେ ଖାଇଦିଅ, ତଳେ ଆଗେ ଖାଇବାକୁ କହିଛି। ମୁଁ ବୋଇଲେ ଚାଲ ରେ ଉପରକୁ ଯିବା। ଜାଣିପାରୁନଥିଲି ବୋଲି ଆଉଥରେ ମୁଁ କିଏ କହି କାଇଁ କହିଲୁ, ମତେ ଗୋଟେ ଧାଡ଼ା ଲାଗି ପିଟି ଦେଲା ଢାଇକି।
ତୋର ମାକୁ ଗୁସେଇ ମାର କହ, ମା ବାପାକୁ ମାରିଲା ମା, ବୁଢ଼ୀ ମାରିଲା ବୋଲି କହିଲେ।
ହଉ, କହିଦେବୁ ହେଲା।
ହଁ, ତୋର ଶାଶୁ ଅଛି ନା?
ଶାଶୁ ଘରକୁ
ମୁଁ ମ୍ୟାରେଜ ହେଇନି।
ମ୍ୟାରେଜ ହେଇଯା,
ହଁ,
ହେଇଯା ମ୍ୟାରେଜ।
ନାଇଁ ନାଇଁ, ମୁଁ ମୋର ବୟସ ହେଇନି ଏବେ ମ୍ୟାରେଜ ହବାର। ଆରେ ମୁଁ ବିବାହ ହେଇନି, ମୋର ବୟସ ହେଇନି। ଏମାନେ କହୁଛନ୍ତି ମୋ ଶାଶୁ ଘର କୋଉଠି କହୁଛନ୍ତି।
ଶାଶୁ ଘର ଘର କେମିତି କହିଦେବ?
ତମକୁ କହିଲେ ଥିଲା
ହଁ,
ମୋର ପିଲା ଶାଶୁ ଘର କଥା କହିଦେବୁ, ସେ ଦୁଃଖ କରୁଛି।
କି କହିଲି?
ଶାଶୁ ଘରକୁ ଯାଉନୁ ନା କିଛି ଗୋଟେ କହିଲେ ସେ କହୁଛି।
ଶାଶୁ ଘର, ତୋର ଶାଶୁ ଘର କୋଉଠି କହ ବୋଲି କହିଲି।
କାହାକୁ କହିଲି?
ମତେ କହିନ, ମତେ କହିଛ ଆଗେ, ତମେ ମିଛ କହୁନ।
ହଁ, ଦାଦା କହିଲି।
ବାପାକୁ କହିଲେ ତ, ବାପାକୁ କହିଲେ।
ତୋର ବାପାକୁ, ତୋର ବାପାକୁ, ତୋର ବାପାକୁ ଚାପଡ଼ା ଗୋଟେ ମାରିଲି। ତୋର ବୋଉକୁ କହ,
ଦେଖିଲୁ,
ମାରିଲା ମୋର ବୋଉ।
ମା ମାଲା ଚାପଡ଼ା ଗୋଟେ। ମା ଆସୁଛି,
ଆଉ
ଆଇବି ଗୋ,
ନା।
ଆସିବି ଆସିବି। ଇଏ ଏମିତିକାଟା ଯେ ବୋଲେ ଏତେ ଲୋଭ କିଲୋ ତୋତେ, ଯୋଉଟା ନେଲେ ପକେଟରେ, ବାପାର ପକେଟ ବୋଲେ ବାପା ଲୋଭ ଥିଲା ଭଳିଆ କିନ୍ତୁ ହଉ ଦଉନୁ।
ବାଧ୍ୟରେ ଖାଇବା ପାଇଁ ବାଧ୍ୟ,
ଦାଦା
ବାଧ୍ୟ ଖାଇବା। ରାକ୍ଷସ,
ଆଇଜ ବୋଲେ ଖାଇକି ଯିବୁ।
ପାଣି ଗୋଟେ ଦିଅ।
ଆଙ୍ଗଦେଲି ମୋ ପାଖରେ ଶୋଇଥିଲି ନା ସତୀ, ମୁଁ ଶୋଇ, ସିଏ ବାଉଳି ହଉଛି ଏବେ, ନାଇଁ ସେ ଫୋନ କରିନି, ନାଇଁ ଫୋନ କରିନି ବୋଲଛି କରଣ। ଇଏ ବୋଲଛି ନାଇଁ, ଏଇଠି ଏଇଠି ଏଇ ପାଖରେ ପୁନା ଦିଟା ଏଇଠି ପକେଇବା, ଏଇଠି ପକେଇବା। ମତେ ଏମିତି ଲାଗିଲା ଯେ ଶଳା ମୋର ମୋବାଇଲ ଉପରେ, ମୋର ଆଇଫୋନ ଉପରେ ପୁଣି ଇଏ ପୁନା ଦି ପକେଇବ ଘାସି, ଏଇଠି ପୁଣି ପୁନା ଦି ପକେଇବ କି ପାଇଁ? ପୁନା ଦି ପକେଇବୁ, ଏଇଠି ଶୋଇଥିଲୁ, ଏଇଠି ପୁନା ଦି ପକେଇବା, ଏଇଠି ଏଇଠି ଏଇଠି। ମୁଁ କହିଲି କି ବାଧାରେ ବାବା, ତାହେଲେ ବାଉଳି ହଉଛନ୍ତି ସାଥେ ଦେଖିଲେ ମତେ।
ଯାହାକୁ ଯୋଉ ଚିନ୍ତା ଦିନ ଯାକ ଯାଉଛି, ରାତିରେ ବାଉଳି ହଉଛନ୍ତି।
ହଁ ହଁ, ହେ ମୁଁ ଛାନି ହେଇଗଲି। ମୁଁ ଏମିତିକା ପିଲା ମୁଁ କେବେ ଆଙ୍କ ପାଖରେ ଶୋଇ ନଥିଲି, ଶୋଇ ପଡ଼ିଲି କାଲି।
ଏମିତି ଝାଡ଼ି ଏଠି ପୁନାତି ପକେଇବା ବୋଲେ ମତେ ଅନେଇଲା, ଆଇଫୋନଟା ଅଛି। ମୁଁ କହିଲି ପୁନାତି କିଛିଟା ପକେଇବ ଏଇଠି ବୋଲିକି। ମୁଁ ତମ ଭଲ ପିଲା, ତୁଇ ବାଉଳି ହେଲୁ ପ୍ରଥମେ, କରଣ ଫାଷ୍ଟ, ତାପରେ ସିଏ। ତମେ ଏମିତି ବାଉଳି ହେଇକି ଶୋଉଛୁ କିରେ?
ଆଉ ଡିପ୍ସିର କଥା କହୁନା, ମମି ନିଆଁ ଲାଗିଛି, ମମି ନିଆଁ ଲାଗିଛି ବୋଲି।
କୋଉଠି
ସେ ତ କହିଲା, ମୁଁ ଉଠିକି ଭଲିକି ଅନଉଛି ସତ କୋଉଠି ଲାଗିଛି। ଦେଖିଲା ବେଳକୁ ସେ କହିଦେଇଛି, ଶୋଇ ପଡୁଛି। ମୁଁ ଉଠିକି ଚାରିଆଡେ।
ବାଉଳି ଭଲ ତମେ ଏମିତି କିରେ ପୁନାତି ପକେଇବ କି ଘର ଭିତରେ ଆଇକି?
ଆଗରେ କଥା ହେଇଗଲି, ଏଇଟା ବାଉଳି ହବ ବୋଲିକା।
କି ବାଦ ଯାଇ ପିଲା।
ହାଇ ସାଙ୍ଗମାନେ, ଆମେ ଏବେ ଇନଷ୍ଟାଗ୍ରାମ ଭିଡ଼ିଓ କରିବାକୁ ଆସିଛୁ। ଦେଖନ୍ତୁ, ମିଷ୍ଟିକ ଭାଇନା ଭିଡ଼ିଓ ଚଲେଇଛନ୍ତି। ଇନଷ୍ଟାଗ୍ରାମ ଭିଡ଼ିଓ ଚାଲିଛି, ଦେଖନ୍ତୁ।